ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲାର ତେଲକୋଇ ରେଞ୍ଜରେ। ଦୀର୍ଘ ଦିନ ହେବ ହାତୀପଲଙ୍କ ଉପଦ୍ରବ ଥମିବାର ନାଁ ଧରୁନାହିଁ। ଖାଦ୍ୟ ଅନ୍ୱେଷଣରେ ହାତୀପଲ ଗାଁ ମୁହାଁ ହେଉଛନ୍ତି। କେତେବେଳେ କାହା ଘର ଉଜାଡ଼ି ଦେଉଛନ୍ତି ତ ଆଉ କେତେବେଳେ ଲୋକଙ୍କ ଜୀବନ ନେବା ସହ ଲୋକଙ୍କ ଜୀବନ ନେଉଛନ୍ତି ହାତୀପଲ, ଯାହାଫଳରେ ଲୋକେ ଭୟଭୀତ ହେଉଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ତେଲକୋଇ ଫରେଷ୍ଟ ବିଟ୍ର ଦେଉଳଡିହା ପଞ୍ଚାୟତ ନୂଆଗଡ଼ ଗାଁରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ତିନିଟିକିଆ ହାତୀପଲ ମିଶି ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ ଘରେ ପଶି ଘର ଭାଙ୍ଗିବା ସହିତ ରନ୍ଧା ହୋଇଥିବା ଭାତକୁ ଖାଇବା ସହିତ ରୋଷେଇ ଘରେ ରହିଥିବା ଚାଉଳକୁ ମଧ୍ୟ ଖାଇ ଦେଇଛନ୍ତି ହାତୀପଲ, ଯାହାଫଳରେ ଭୟଭୀତ ହୋଇଛନ୍ତି ପରିବାର ଲୋକେ। ବାରମ୍ବାର ହାତୀପଲ ଲୋକଙ୍କ ଧନ ଜୀବନ ନଷ୍ଟ କରୁଥିବା ନେଇ ଅଭିଯୋଗ ହେଉଥିଲେ ମଧ୍ୟ ବନ ବିଭାଗ ନିଦାବିଷ୍ଣୁ ସାଜିଛି। ବନ ବିଭାଗ ହାତୀପଲଙ୍କ ଗତିବିଧିକୁ ନିରୀକ୍ଷଣ କରିବାରେ ବିଫଳ ହେଉଥିବା ଯୋଗୁଁ ବାରମ୍ବାର ଘର ଭଙ୍ଗା ଘଟଣା ସାମ୍ନାକୁ ଆସୁଛି। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।